ବ୍ରହ୍ମାଙ୍କ ପ୍ରଶ୍ନର ଉତ୍ତର ଦେଇ ବାମନ କହିଲେ, ସାବର୍ଣ୍ଣୀ ମନୁକାଳରେ ବଳି ସ୍ୱର୍ଗରେ ଇନ୍ଦ୍ର ହୋଇ ଅମର ଶରୀର ଲାଭ କରିବ। ବର୍ତ୍ତମାନ ସେ ଦାରା, ପୁତ୍ର ଆଉ ଜ୍ଞାତି ମେଳରେ ସୁତଳରେ ଥାଇ ଅପ୍ରମିତ ଐଶ୍ୱର୍ଯ୍ୟ ମଧ୍ୟରେ ଶତ୍ରୁଶୂନ୍ୟ ହୋଇ ରହିଥିବ। ସୁଦର୍ଶନ ଚକ୍ର ତାକୁ ରକ୍ଷା କରିବ ଏବଂ ସର୍ବଦା ମୁଁ ଗଦା ଧରି ତା ପାଖରେ ଥିବି। ଏହାପରେ ବାମନ ନାଭିରୁ ଏକ ପାଦ ସୃଷ୍ଟି କରି ବଳିର ମସ୍ତକରେ ଥାପି ବଳିକୁ ପାତାଳକୁ ଚାପି ତାକୁ ସୁତଳପୁରରେ ସ୍ଥାନ ଦେଲେ। ଇନ୍ଦ୍ରଙ୍କୁ ଅଣାଇ ସ୍ୱର୍ଗରେ ପ୍ରତିଷ୍ଠିତ କଲେ। ବିଷ୍ଣୁଙ୍କ ଉପଦେଶ ଅନୁଯାୟୀ ଅସମାପ୍ତ ଯଜ୍ଞର ଶେଷ ପର୍ଯ୍ୟାୟ ଅନୁଷ୍ଠିତ ହେଲା। ଯଜ୍ଞ ଶେଷରେ ବିଷ୍ଣୁ ଯଜ୍ଞ ପୁରୁଷ ରୂପେ ଅଗ୍ନିକୁଣ୍ଡରୁ ଆବିର୍ଭୂତ ହେଲେ।
ଯଜ୍ଞ ପୁରୁଷ ଉବାଚ, ତୁ ବ୍ରହ୍ମ ସନାତନ ଶିଷ୍ୟ, ଜାଣୁ ତୁ ଏ ଭୂତ ଭବିଷ୍ୟ। ଆଗମ ନିଗମ ବିଦିତ, ମୁଁ ତ ଦେଖିଲି ବିପରୀତ। ଯଜ୍ଞ ସଂକଳ୍ପ କଲୁ ହାତେ, ବଳି ବସିବ ଇନ୍ଦ୍ର ପଦେ। ଏବେ ତୁ କର୍ମ ଛିଦ୍ର ଦେଖି ରହିଲୁ ଯଜ୍ଞକୁ ପେଖି। ଯଜ୍ଞ ଲଙ୍ଘନ କର୍ମ କଲେ କେମନ୍ତେ ବର୍ତ୍ତିବୁ ତୁ ଭଲେ? ଏ ଯଜ୍ଞ ତୋହର ଗୋଚର, ତୁ ଏବେ ପୂର୍ଣ୍ଣାହୁତି କର। ଫଳ ପାଇବ ଯଜମାନ, ତା କୂଳେ ଥିବ ତୋର ମାନ୍ୟ। ଫଳ ପାଇବ ଯଜମାନ, ତା କୂଳେ ଥିବ ତୋର ମାନ୍ୟ। ଶୁକବାଚ, ଯଜ୍ଞ ପୁରୁଷ ମୁଖ ଶୁଣି ଭୃଗୁ ଅନେକ ସ୍ତୁତି ଭଣି। ଚାହିଁ ସେ ବାମନ ଚରଣ, ଯଜ୍ଞ ସ୍ୱରୂପୀ ନାରାୟଣ। ବୋଲଇ ଯୋଡ଼ି ବେନି କର ପୁଲକ ଆନନ୍ଦ ଶରୀର। ଭୋନାଥ ଏ ଯଜ୍ଞ ଶରୀର ଅଶେଷ ଜନ ଉପକାର। କର୍ମର ଈଶ୍ୱର ତୁ ଯହିଁ, ତା କର୍ମ ଛିଦ୍ର ହୋଇ କାହିଁ। ଯେ ମନ୍ତ୍ର ଆଦି ଦେଶ କାଳ, ଯେ ଛିଦ୍ର ହୁଅଇ ସକଳ। ତୋ ନାମ କୀର୍ତ୍ତନେ
ପଚାରିଲୁ ମୋତେ ବାମନ ରୂପ ତୋ ଅଗ୍ରତେ, କହିଲୁ ଆଦି ଅନ୍ତ କରି ଯେ କଥା ଶ୍ରବଣେ ନିସ୍ତରି। ବିଷ୍ଣୁ ମହିମା କେ କହିବ ଯାହା ନ ଜାଣି ବ୍ରହ୍ମା ଶିବ, ଅଦ୍ଭୁତ ଚରିତ ବାମନ ଯେ କରେ ଶ୍ରବଣ କୀର୍ତ୍ତନ। ସକଳ ବିଘ୍ନ ନାଶ ଯାଇ ଅନ୍ତେ ପରମ ଗତି ପାଇ, ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ବାମନ ଅବତାର ଚରିତେ ନାମ ଦ୍ୱାବିଂଶୋऽଧ୍ୟାୟଃ।
ଶୁକ ଉବାଚ, ଶୁଣ ହେ ଅଭିମନ୍ୟୁ ବଳା ଏମନ୍ତ ଈଶ୍ୱରର ଲୀଳା। ମାୟା କଳ୍ପିତ ଏ ସଂସାରେ ମତ୍ସ୍ୟାଦି ନାନା ଅବତାରେ। ଧର୍ମକୁ ପାଳେ ଯୁଗେ ଯୁଗେ, ସାଧୁଙ୍କୁ ରଖେ ଅନୁରାଗେ। ଦୁଷ୍ଟ ନିବାରି ସନ୍ଥ ପାଳେ, ରୂପ ପ୍ରକାଶେ ଯଥା କାଳେ। ତା ରୂପ କେ କରିବ ଅନ୍ତ, ସ୍ୱଭାବେ ମହିମା ଅନନ୍ତ। ପରୀକ୍ଷିତ ଉବାଚ, ବୋଲ ଯେ ମୀନ ଅବତାର ହୋଇଲେ ଜଗତ ଈଶ୍ୱର। ନିନ୍ଦିତ ଜଳଚର ରୂପେ ଦେହ ବହିଲେ କେଉଁ କଳ୍ପେ? କେବଣ କାର୍ଯ୍ୟ କିସ ଅର୍ଥେ ପ୍ରସନ୍ନେ କହ ମୋ ଅଗ୍ରତେ। ଶୁକ ଉବାଚ, ଶୁଣ ହୋ ଅଭିମନ୍ୟୁ ସୁତ, କହିବା ବିଷ୍ଣୁର ଚରିତ। ଅନାଦି ପ୍ରଭୁ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ। ଶୁଣ ତୁ ଯେବା ଅର୍ଥେ ହରି ଇଚ୍ଛାରେ ମୀନ ରୂପ ଧରି। ବ୍ରହ୍ମା ଯେ ସୃଷ୍ଟି ଅନ୍ତଃ କାଳେ ବେଦ ପୁସ୍ତକ ଥୋଇ କୂଳେ। ଜଳେ ପଶିଲେ ସନ୍ଧ୍ୟା କରି ସେ ବେଦ ହୟଗ୍ରୀବ ହରି। ଅଗାଧ ଜଳେ ପଶିଗଲା, ବିଧାତା ବିଷ୍ଣୁଙ୍କୁ ଚିନ୍ତିଲା। ଦାନବ ଦୁଷ୍ଟମତି ଜାଣି ତକ୍ଷଣେ ପ୍ରଭୁ ଚକ୍ରପାଣି ସଫରି ରୂପକୁ ଧଇଲେ, ସେ ମହାଜଳରେ ପଶିଲେ। ଯେମନ୍ତେ ମାଇଲେ ଅସୁର ବେଦ ଉଦ୍ଧରି ଚକ୍ରଧର। ସେ କଥା ଶୁଣ ଏକ ଚିତ୍ତେ ଭାବେ କହିବି ତୋ ଅଗ୍ରତେ। ପ୍ରବେଶ ବ୍ରହ୍ମାର ରଜନୀ, କଳ୍ପର ନାମ ଦୈନନ୍ଦିନୀ। ଏମନ୍ତେ ପ୍ରଳୟ ନିକଟେ ରାଜା ଏ ଥିଲେ ସିନ୍ଧୁ ତଟେ।